ଭୁବନେଶ୍ୱର ରେଳ ଷ୍ଟେସନରେ ଆତଙ୍କବାଦୀ। କୋଣାର୍କ ଏକ୍ସପ୍ରେସକୁ ହାଇଜାକ୍ କରିଛନ୍ତି ତିନି ଆତଙ୍କୀ। ଟ୍ରେନ୍ରେ ଥିବା କିଛି ଯାତ୍ରୀଙ୍କୁ ନିଜ କବ୍ଜାରେ ରଖିଛନ୍ତି। ଖବର ପାଇ ଅପରେସନ ଆରମ୍ଭ କଲା ଏସ୍ଓଜି। ଗୁରୁବାର ଅପରାହ୍ନ 3ଟା ପ୍ରାୟ 30 ମିନିଟ୍ ସମୟ ଧରି ଏସ୍ଓଜି ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଲା ମୁକାବିଲା। ପରେ ତିନି ଆତଙ୍କବାଦୀଙ୍କୁ ନିଜ ହେଫାଜତକୁ ଆଣିଲା ଯବାନ। କିନ୍ତୁ ଏସବୁ ସତ ନଥିଲା। ଯଦି ରେଲୱେ ଷ୍ଟେସନରେ ଆତଙ୍କୀ ହମଲା ହୁଏ ତେବେ କିପରି ମୁକାବିଲା କରିବେ ସେ ନେଇ ହୋଇଥିଲା ମକ୍ ଡ୍ରିଲ୍। ଏସ୍ଓଜି, ଆରପିଏଫ୍ ଏବଂ ଜିଆରପିର ମିଳିତ ଭାବେ ଭୁବନେଶ୍ୱର ରେଳ ଷ୍ଟେସନରେ ମକ୍ ଡ୍ରିଲ୍ କରିଥିଲେ। ଆତଙ୍କବାଦୀ ଏବଂ ଏସ୍ଓଜି ମୁକାବିଲାର ମକ୍ ଡ୍ରିଲ୍ ପାଇଁ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କୋଣାର୍କ ଏକ୍ସପ୍ରେସକୁ ଡେମୋ ଭାବେ ବ୍ୟବହାର କରାଯାଇଥିଲା। ଟ୍ରେନ୍ ଭିତରୁ ଯବାନମାନେ ବୋମାକୁ ଉଦ୍ଧାର କରିବା ସହ ନିଷ୍କ୍ରିୟ କରିଥିଲେ। ସେପଟେ ଏଭଳି ମକଡ୍ରିଲ୍ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆରପିଏଫ୍ ଏବଂ ଜିଆରପି ଅଧିକାରୀ।
ଏଇଟା ଆମର ଯେଉଁ ପ୍ରିପେୟାର୍ଡ଼ନେସ୍ ତାକୁ ପରୀକ୍ଷା କରାହେଲା। ସମସ୍ତଙ୍କ ସାହାଯ୍ୟ ନେଇ ଆମେ କେତେ ପ୍ରସ୍ତୁତ, କେତେ ଆମେ ଟ୍ୟାକଲ୍ କରିପାରିବୁ, କେମିତି ରିସୋର୍ସ ମୋବିଲାଇଜ୍ କରାଯିବ, ଯାତ୍ରୀମାନଙ୍କୁ କେମିତି ସେଗ୍ରିଗେଟ୍ କରାହେବ।
ପ୍ରତ୍ୟେକ ପବ୍ଲିକ୍ ପ୍ଲେସ୍ ହେଉଛି ଆମର ଟେରୋରିଷ୍ଟମାନଙ୍କର ନିଶ୍ଚିତ target. Bhubaneswar capital city station ସେଇଟା ନିଶ୍ଚିତ ଭାବରେ ଗୋଟେ ସଫ୍ଟ, ମାନେ ଗୋଟେ ଟାର୍ଗେଟ୍, ସଫ୍ଟ ଟାର୍ଗେଟ୍ ବୋଲି କହିପାରିବାନି, ଗୋଟେ ଟାର୍ଗେଟ୍। ତ ଏଇ ମକ୍ ଡ୍ରିଲ୍ରେ ଆମର ଯେଉଁ ଫଲ୍ଟ ରହିବ ସେଇଟାକୁ ଆମେ ସୁଧାର ଦେବୁ, ଯାହାଫଳରେ କି ପ୍ରକୃତ ଯଦି ଏଇଭଳିଆ କିଛି ସିଚୁଏସନ୍ ଆସିଲା ତାକୁ ଆମେ ସକ୍ସେସଫୁଲି ଟ୍ୟାକେଲ୍ କରିପାରିବୁ।
ଯଦି କୌଣସି ଆତଙ୍କବାଦୀ ଘଟଣା ଘଟେ, ସେହି ସମୟରେ ଆମେ ଆରପିଏଫ୍, ଜିଆରପି ଆଉ ପୋଲିସ, ଆମର ଅପରେସନ୍ ଗ୍ରୁପ୍ ଏସବୁ ମିଶି କ'ଣ କ'ଣ ସବୁ କରିପାରିବୁ, ଆଉ ଏଇ ଏକ୍ସରସାଇଜ କରିବା ପରେ ଆମର କେଉଁଠି କମି ରହିଛି, ଆମେ କେଉଁଟାକୁ ସୁଧାରିବୁ, ଏଥିଯୋଗୁଁ ଏଇଟାର ଇମ୍ପୋର୍ଟାନ୍ସ ବଢ଼ିଯାଇଥିଲା।